ଜଗନ୍ନାଥ, ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ସହିତ ଅଛନ୍ତି ସେଇ ପୁରାତନ ଲୋକ, ଆପଣମାନେ ବହୁତ ଜାଣିଥିବେ, ଓଡ଼ିଶାବାସୀ ଦେଖିଥିବେ, ଜାଣିଥିବେ। ସେଇ ମହାକାଳପଡ଼ାକର ବିଧାୟକ ପ୍ରାର୍ଥୀ ଭାବେ ଠିଆ ହେଇଥିଲେ। ବହୁତ ସଂଖ୍ୟାରେ ତାଙ୍କୁ ଭୋଟ ମିଳିଥିଲା। ଶୀତରେ ସିଏ ବହୁତ ସନ୍ତୁଷ୍ଟ ଅଛନ୍ତି। କ'ଣ କହିବେ ଚିତ୍ତ ଭାଇ, ଏ ଯେଉଁ
କୁହନ୍ତୁ।
ଏଇ ଯେଉଁ ଭୋଟ ଯେଉଁ ମିଳିଲା, ଆପଣ ଠିଆ ହେଇଥିଲେ, କେତେ ଖୁସି ଅଛନ୍ତି?
ମୁଁ ବହୁତ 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 ଖୁସି। କାହିଁକି ଆମର ସବୁ ଏଠି ଯେଉଁମାନେ ଭୋଟର ଦେଉଛନ୍ତି ଭୋଟ, ମୁଁ ବି ଥିଲି ଅତୀତରେ ସେଇଭଳିଆ ଭୋଟ, ମାନେ ଆମେ ଭୋଟର କ'ଣ ଜାଣିନୁ, କାହାକୁ ଭୋଟ ଦେବା ଜାଣିବା କେମିତି, ଆମ ଭୋଟ କୁଆଡ଼େ ଯାଉଛି, କ'ଣ ହେଉଛି। ତେଣୁ ଆମେ ଯାହାକୁ କ୍ୟାଣ୍ଡିଡେଟ୍ ଭାବୁଥିଲୁ, ସେମାନେ ସବୁ ହେଉଛନ୍ତି, ମାନେ ଆମେ ଭାବୁଛନ୍ତି ସେମାନେ ଆଇଛନ୍ତି ଆସମାନରୁ।
ବ୍ରେକ୍ ପରେ ପୁଣି ତ ଆପଣମାନଙ୍କୁ ସ୍ୱାଗତ। ସେ କାନୁକୁଶି ବ୍ଲକ ଜରିଆରେ ଆପଣମାନେ ଦେଖୁଛନ୍ତି। ମୋ ସହିତ ଅଛନ୍ତି ସେଇ ମହାକାଳପଡ଼ାର ବିଧାୟକ ପ୍ରାର୍ଥୀ ଭାବେ ଠିଆ ହେଇଥିଲେ ଚିତ୍ତରଞ୍ଜନ ନାୟକ। ବର୍ତ୍ତମାନ ଏତେ ବଡ଼ ବଡ଼ ବରିଷ୍ଠ ନେତା ସବୁ ଠିଆ ହେଇଥିଲେ, 9 ଜଣ ବୋଧେ ଠିଆ ହେଇଥିଲେ ମହାକାଳପଡ଼ା ପାଇଁ। କାହିଁକି ଆପଣ ମନ କଲେ ଯେ ମୁଁ ଠିଆ ହେବି କି କ'ଣ କରିବି? ସେ କ'ଣ ଅସମ୍ପୂର୍ଣ୍ଣ କାମ ବାକି ରହିଯାଇଛି କି ସେ କରିପାରୁନାହାନ୍ତି, ମୁଁ ଯୋଗ୍ୟ ହେବି କି ସେ ଅଯୋଗ୍ୟ, କ'ଣ ଏମିତି ମନ ସ୍ଥିର କଲେ, କାହିଁକି ଠିଆ ହେଲେ?
ସମସ୍ତଙ୍କୁ ତ ମୁଁ ଜାଣିନି, କିନ୍ତୁ ଯେଉଁମାନେ ମୁଖ୍ୟ ଦଳର ସବୁ ଆସିକିରି ଛିଡ଼ା ହେଉଥିଲେ, ସେମାନେ ଜଣେଇବାକୁ ଚାହୁଁଛନ୍ତି ଯେ ଆମେ ହିଁ ହେଉଛୁ ଦେଶର ସେବକ, ଆଉ କେହି ସେ ଦେଶ ସେବା କରିପାରିବେ ନାହିଁ, ଆମେ ହିଁ ଜିତିବୁ, ସବୁ କରିପାରିବୁ।
କିଏ?
ତେଣୁ ଆମେ ସେସବୁ କ୍ଷେତ୍ରରେ ତାଙ୍କୁ କ୍ୟାଣ୍ଡିଡେଟ୍ ନୁହଁ, ଆମକୁ ବୁଝିବା ଦରକାର।
କିଏ କିଏ?
ଆମେ ଭୋଟର, ଆମକୁ ସବୁ ବୁଝିବା ଦରକାର। ମୁଁ ଜିତିବା ପାଇଁ ନୁହଁ, ମାନେ ଆମର ଅଭିଯୋଗଟା ଜଣେଇବୁ କେମିତି, କିଏ ଶୁଣିବ।
ଲୋକଙ୍କ ପାଇଁ କିଛି ବାକି ରହିଯାଉଛି।
ହଁ, ଲୋକଙ୍କର ଅଭିଯୋଗ ଶୁଣିବା ଲୋକଟା ପ୍ରକୃତରେ କିଏ, ତାଙ୍କୁ କାହାକୁ ଚଏସ୍ କରିବା, ଏଇ ବାବଦରେ ମୁଁ ଚେଷ୍ଟା କରୁଥିଲି। କିନ୍ତୁ କ୍ୟାଣ୍ଡିଡେଟ୍ କିଏ ଭଲ ଭୋଟ ନେଲା ବେଳକୁ ସମସ୍ତେ କହିବେ, କିନ୍ତୁ ଆମ ପରବର୍ତ୍ତୀର ଯେତିକି ସବୁ ଅଭିଯୋଗ ରହୁଛି, ଏମାନଙ୍କୁ କେହି ଶୁଣିବାକୁ ନାହାନ୍ତି। ତେଣୁ ଆମ ଭିତରେ ହିଁ ନେତା ବାହାରିବା ଦରକାର। ବାହାରୁ ନେତାକୁ ମୁଁ ଭଲ ପାଏ ନାହିଁ। ଆମ ନିର୍ବାଚନ ମଣ୍ଡଳୀ, ଆମରି ପଞ୍ଚାୟତରେ, ଆମରି ଗାଁରେ ଏଇଭଳିଆ ନେତା ହେଲେ ସେମାନେ ସବୁ ଆମ ଦୁଃଖଟା ବୁଝିବେ, ସରକାରଙ୍କ କତିକି କ'ଣ କରିବି ସହଯୋଗ କରିପାରିବେ, ଏଇଭଳିଆ ଆଶା ଗୋଟେ ଥିଲା।
କ'ଣ ବର୍ତ୍ତମାନ ଅସମ୍ପୂର୍ଣ୍ଣ ରହିଯାଇଛି, ଯାହାକୁ ପୂରଣ କରିବା ଆବଶ୍ୟକ, ଇଏ କାର୍ଯ୍ୟ ହେବା ଆବଶ୍ୟକ? ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ କି ରୋଜଗାର ହେଉ, ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ବମ୍ବେ, ଦିଲ୍ଲୀ, ଗୁଜୁରାଟ ଲୋକମାନେ ଯାଉଛନ୍ତି, ବହୁତ ଲୋକଙ୍କର ଆମେ ଶୁଣୁଛୁ ତାଙ୍କ ମର ଶରୀର ବି ଆସି ପହଞ୍ଚି ପାରୁନି, ଦୁଃଖ ପ୍ରକାଶ କରୁଛନ୍ତି। ସରକାର ଏତେ ଡେଭଲପମେଣ୍ଟ କରାଉଛନ୍ତି, 25 ବର୍ଷ ସରକାର ଗଲା, ପୁଣି ନୂତନ ସରକାର ଆସିଲା, ଆହୁରି ବି ଲୋକଙ୍କର ବାକି ରହିଯାଉଛି। ତେଣୁ କ'ଣ ହେବା ଆବଶ୍ୟକ ନିହାତି? ଏହା ହେଲେ ଲୋକ ପରିବର୍ତ୍ତନ ହେବେ, ଲୋକ ଓଡ଼ିଶା ଆଗକୁ ବଢ଼ିପାରିବ। ଏବେ ସୁଦ୍ଧା ଲୋକ
ଠିକ୍ କହିଲେ। ବର୍ତ୍ତମାନ ମୋ ଅନୁଭବ କହୁଛି, ଆମର ବର୍ତ୍ତମାନ ଗରିବ ଆଉ ଧନୀ ଦୁଇ ଶ୍ରେଣୀରେ ବିଭକ୍ତ କରାହେଇଯାଇଛି। ତେଣୁ କିଛି ଲୋକଙ୍କୁ, ଯେଉଁମାନେ ଧନୀ ହେବାକୁ ଚାହୁଁଛନ୍ତି, ସେମାନେ ଗରିବ ସୃଷ୍ଟି କରୁଛନ୍ତି ପ୍ରଥମେ। ତେଣୁ ଗରିବଙ୍କ ପାଇଁ ସବୁ ମାଗଣା ସ୍କିମ୍, ଯେଉଁଗୁଡ଼ାକ ଅନାବଶ୍ୟକ ସ୍କିମ୍, ମାନେ ଯେଉଁଗୁଡ଼ାକ ସବୁ ମାଗଣା, ତାଙ୍କୁ ଲୋଭ ଦେଖେଇକିରି ତାଙ୍କୁ ଗରିବ ଜବରଦସ୍ତିଆ କରାଉଛନ୍ତି। ଭଗବାନଙ୍କ ପାଖରେ କେହି ଗରିବ ନୁହନ୍ତି, ସମସ୍ତେ ସମାନ। ତେଣୁ ଏମାନେ କ'ଣ କରୁଛନ୍ତି, ଗରିବ କରି ଗରିବ ସ୍କିମ୍ କରିକିରି ଅଯଥା ପଇସା ଖର୍ଚ୍ଚ କରୁଛନ୍ତି କିଛି ଲୋକଙ୍କର ସ୍ୱାର୍ଥ ପାଇଁ।
ମଝିରେ ବି କହିଥିଲେ ସୁପ୍ରିମକୋର୍ଟ, ଏଇ ଯେଉଁ ରାସନ କାର୍ଡ଼ ଦିଆଯାଉଛି ତାକୁ ବନ୍ଦ କରାଯାଉ, କେତେ ଦିନ ଆଉ ରାସନ କାର୍ଡ଼ ଦେବେ, କାହିଁକି ରାସନ କାର୍ଡ଼ ଦିଆଯାଉଛି? ତାଙ୍କୁ ପୁରା ନିଯୁକ୍ତି ଦିଅ କି ସବୁଦିନ ଦେଇ ତାଙ୍କୁ ଗରିବ କର ନା।
ଶୁଣନ୍ତୁ, ରାସନ କାର୍ଡ଼ ଗୋଟେ ଜିନିଷ ଆମେ ଦେଖିଯାଉଛୁ। ରାସନ କାର୍ଡ଼ ନେଲା ଦିନରୁ କେଉଁ ଲୋକ ଲିଷ୍ଟରେ ବାହାରିଲେଣି ଯେ ଆମେ ରାସନ କାର୍ଡ଼ ନେଇଥିଲେ, ଏତିକି ଦିନ ପରେ ଇଏ ଗରିବରୁ
ଧନୀ ହେଇଗଲେ, ତାକୁ ବନ୍ଦ କରାଯାଉ?
ଏମାନେ ଧନୀ କରେଇ ଦେବେ ନାହିଁ। ଆପଣ ରାସନ କାର୍ଡ଼ ନେଉଛନ୍ତି, ଚାଉଳ ନେଉଛନ୍ତି, ଠିକ୍ ରାସନ ଖାଉଛନ୍ତି, ସମସ୍ତେ କ'ଣ ଖାଦ୍ୟ ଆବଶ୍ୟକ, କ'ଣ ବୁଝିହେଲା କି? ଯଦି କେଉଁଠି ସରକାର ଦେଲା, ଆମ ସରକାର ଦେଲା, ଠିକ୍ କଥା। ତା ମାନେ ନୁହେଁ ଯେ ସବୁ ଜିନିଷ ମାନେ କେଉଁଠି ଏଟା କରି ପକା, ସେଟା କରି ପକା। ସେ ଯେତିକି ସ୍କିମ୍ ସବୁ ସରକାର ସବୁ କରୁଛି, ମେଣ୍ଟେନାନ୍ସ ପାଇଁ ପଇସା ନାହିଁ, କ'ଣ ବୁଝିପାରୁଛନ୍ତି? ଏମିତି ଅନେକ ଜିନିଷ।
ରାସନ କାର୍ଡ଼ ଦ୍ୱାରା ମୁଁ ଭାବୁଛି ବୋଧେ ବହୁତ ଲୋକ ଗରିବ ତ ହେଇଯାଉଛନ୍ତି, ଆଗରୁ ବେକାର ହେଇଯାଉଛନ୍ତି। କାଁ ବିଲ ବାଡ଼ି ଯେଉଁ ବିଗତରେ 10-20 ବର୍ଷ ତଳେ ଚାଷବାସ ହେଉଥିଲା, ମୁଁ ଦେଖିପାରୁଛି କେନ୍ଦ୍ରାପଡ଼ା ଜିଲ୍ଲାର ନଳିତା ଚାଷ ହେଉ, ବାଦାମ ଚାଷ ହେଉଥିଲା, ବିରି ଚାଷ ହେଉଥିଲା, ପ୍ରାୟ କିଛି କିଛି ପଡ଼ିଆ ପଡ଼ିଗଲାଣି, ଖରି ହେଇଗଲାଣି, ଜଙ୍ଗଲମୟ ହେଇଗଲାଣି। ସେ ଚାଳ ପାଇଁ ସମସ୍ୟା ବୋଧେ ବହୁତ ଲୋକ କହୁଛନ୍ତି, ଏ ଚାଳ ପାଉଛନ୍ତି ବୋଲି ଲୋକ ବେକାରୀ ସମସ୍ୟା ହେଇଯାଉଛନ୍ତି।
ନାଇଁ, ରାସନଟା ଠିକ୍ ଅଛି, ସରକାରଙ୍କର ପଦକ୍ଷେପଟା ଠିକ୍ ଅଛି। କାହିଁକିନା ରାସନ ଯଦି ସରକାର ନଦେବେ, ଚାଷୀମାନେ ତାଙ୍କୁ ସବୁ ବ୍ୟବସାୟୀମାନେ ତାଙ୍କ ଧାନ ଫାନ ନେଇକରି ସେସବୁ ଖାଦ୍ୟ ପାନୀୟରେ ଆମ ଦେଶ ସାରା ଲୋକଙ୍କୁ ହଇରାଣ କରିବେ। ତେଣୁ ଗରିବ ଲୋକ ବି 100 ଟଙ୍କାରେ ଚାଉଳ କିଣିବ, ଚାଷୀ ବି ପଇସା ପାଇବନି, କମ୍ ରେଟ୍ରେ ତାକୁ ବେପାରୀ ନେଇଯିବେ, ଅଧିକା ରେଟ୍ରେ ନେଇ ଷ୍ଟକ୍ କରିକିରି ବିକିବେ। ତେଣୁ ସରକାରଙ୍କ ପଦକ୍ଷେପ ଚାଷୀଙ୍କ ପାଇଁ ଏଇଟା ମୁଖ୍ୟତଃ ଲାଭ, କାହିଁକିନା ଏମାନେ ଚାଷୀଙ୍କ ଠାରୁ ହିଁ ନେଉଛନ୍ତି ଧାନ, ନେଇକି ପୁଣି ପବ୍ଲିକ ଦେଉଛନ୍ତି।
ତେଣୁ ମୋ କହିବା କଥା, ରାସନ ଯଦି ଦେଉଛ, ଧନୀ ଲୋକ ପୁଣି ଗରିବ ଲୋକ କ'ଣ? ସରକାର ତ ସମସ୍ତଙ୍କ, ସେଇ ଧନୀ ଲୋକକୁ କ'ଣ ସରକାର ପଇସା ନେଉନି? ତେଣୁ ସମସ୍ତଙ୍କୁ କାହିଁ ରାସନ ନ ଦେବ? ତମେ କାହିଁକି ବ୍ରାଣ୍ଡେଡ଼ କରୁଛ? ଏ ଗରିବ ଲୋକ ପାଇବନି। ତା ଦେହରେ ଗୋଟେ ଲୋକ ସେ ନିଜେ କହୁଛି ଯେ ଭାଇ, ମୁଁ ଗରିବ, ମୋତେ ଚାଉଳ ଦିଅ। ତମେ ତାକୁ ଧନୀ କରେଇ ଦେଇକିରି ତାକୁ ଚାଉଳ ଦଉନା। ତେଣୁ ଏ ସିଷ୍ଟମଟା ଟୋଟାଲ ରାସନ ସମସ୍ତଙ୍କ ପାଇଁ ସମାନ କରିଦିଅ। ତେଣିକି ଯିଏ ନ ନେବ, ସେ ତାର ସ୍ୱତଃପ୍ରବୃତ୍ତ ଭାବେ କହୁ ଯେ ଭାଇ, ମୁଁ ଧନୀ ଲୋକ।
ନାଇଁ, ପ୍ରକୃତ କ'ଣ ଗରିବ ଲୋକ ଚାଉଳ ପାଉଛନ୍ତି, ଧନୀ ଲୋକ ପାଉନାହାନ୍ତି?
ଧନୀ କିଏ, ଗରିବ କିଏ, ମୁଁ ଭାଇ ଜାଣିପାରୁନି, କିନ୍ତୁ ଚାଉଳ ନେବା ପାଇଁ ସମସ୍ତେ ଗରିବ ହେଇଯିବାକୁ ଚାହୁଁଛନ୍ତି, ହେଲା।
ଆମେ ଦେଖୁଛୁ ବହୁତ ଲୋକ ବୁଲେଟ 3 ଲକ୍ଷ 4 ଲକ୍ଷ ଟଙ୍କା ବୁଲେଟ ଗାଡ଼ି ଚଢ଼ିକି ଚାଉଳ ପାଇଁ ଯାଉଛନ୍ତି, କି କାର ଚଢ଼ି ଚାଉଳ ପାଉଛି, କି 3 ଲାଖ କୋଟା ହେଇ ଚାଉଳ ପାଉଛନ୍ତି, କିଏ 15ଟା ଟ୍ରକ୍ ଅଛି, ସେ ବି ଚାଉଳ ପାଉଛନ୍ତି। ସେ ପ୍ରକୃତ କ'ଣ ଦରିଦ୍ର ଗରିବ?
ପ୍ରକୃତରେ ଗରିବ ମାନେ ସେମାନେ ହବାକୁ ପଡୁଛି ଚାଉଳ ସକାଶେ ସେମାନେ ଗରିବ ହେଇଯାଉଛନ୍ତି। ଦେଖୁଛନ୍ତି ମାଗଣା ଜିନିଷ। କିନ୍ତୁ ସରକାର କରିବା କଥା ସମସ୍ତଙ୍କୁ ଚାଉଳ ଦେଇଦିଅ, ଗରିବ ଧନୀ ଏଥିରେ କିଛି ରଖନା। ଯେଉଁମାନେ ଧନୀ ବୋଲିକିରି ଶୋ କରିବେ, ସେମାନେ ଛାଁ କହିବେ, ଭାଇ, ଆମେ ଧନୀ ଲୋକ, ଆମ ଚାଉଳ କାଟିଦିଅ। ଆମେ ଯାଉ ଖୁସି ହେବୁ ଯେ ଆମର ଏତିକି ଲୋକ ଧନୀ ଲୋକ। ଆଉ ଯାହାକୁ ତ ଚାଉଳ ପାଉଛନ୍ତି ସେ ଗରିବ, ଆଉ ଅନ୍ୟାନ୍ୟ ଗରିବ ଅନେଇ ବସିଛନ୍ତି, ଭାଇ, ଆମକୁ ଚାଉଳ ମିଳିଲାନି, ଆମେ ଗରିବ ଲୋକ। ଆଉ ଗରିବ କେଉଁଠୁ ହଟିବ କେଉଁଠୁ? ମୋଟରୁ ଇଏ ଗରିବ ହଟେଇ ଦେବେ। ଦିନ ଥିଲା ଯାହାର ଟିଭି ଥିଲା ସେ ଗରିବ, ଏବେ ଯାହାର ଫୋର୍ ହ୍ୱିଲର ସିଏ ବି ଗରିବ।
ଏବେ କାଲି କ'ଣ ସରକାର କହିଛନ୍ତି, ଯାହାର ଫ୍ରିଜ୍ ଅଛି, ମୋଟର ସାଇକେଲ ଅଛି, ସିଏ ବି ଗରିବ ନୁହନ୍ତି, ତାଙ୍କୁ ଘର ଦିଆଯିବ, ବାସଗୃହ ଦିଆଯିବ।
ନାଇଁ, ସେ ଗରିବରେ କ'ଣ ହଁ, ଆଗରୁ କିନ୍ତୁ ସେମାନେ ଗରିବ ନଥିଲେ, କ'ଣ ବୁଝିପାରୁଛନ୍ତି? ଆଗରୁ ଯାହା ଟିଭି ଥିଲା, ଇଲେକ୍ଟ୍ରିକ୍ ଥିଲା, ସେ ଗରିବ ନଥିଲା। ଏବେ କାର ଚଢ଼ିଲେ ବି ଗରିବ ନୁହଁ। କାହିଁକି ନା ଧନୀ ଲୋକ ଯେତେ ତମେ ଧନ କରିଲେ ବି ଧନୀ ତମକୁ ଗରିବ କରିବେ, ନହେଲେ ରାଜନୀତି କରିପାରିବେନି କି ମାଗଣା ସ୍କିମ୍ ଦେଇପାରିବେନି। ଏମିତି ଚାଲିଛି, ଆମେ ଯାହା ବୁଝୁ।
ଭବିଷ୍ୟତ ପୁଣି କ'ଣ ଆଶା କ'ଣ ରଖିଛନ୍ତି? ପୁଣି ଆଗ ଇଲେକ୍ସନ ଆଉଛି, ତାଙ୍କ ପାଇଁ ଷ୍ଟାଣ୍ଡ କରିବେ ନା ଏବେ ସେବା ଲୋକଙ୍କର ଚାଲିଛି?
ସେବା ଆମେ ଆଜ୍ଞା କ'ଣ ସେବା? ଜଗନ୍ନାଥ ହେଉଛନ୍ତି ଈଶ୍ୱର, ବଡ଼ ଲୋକ, ସିଏ ହିଁ ଯାହା ଆମକୁ ସାହସ ଦେଉଛନ୍ତି, ବଳ ଦେଉଛନ୍ତି, ଆମେ ସେଇଥିରେ ଚାଲୁଛୁ। ସେବା ସିଏ ହିଁ କରୁଛନ୍ତି, ତାଙ୍କ ସକାଶେ ଯୁଗ ଚାଲିଛି। ଆମେ ଖାଲି ରହିଲୁ ଜଷ୍ଟ ତାଙ୍କର ମାଧ୍ୟମ, କେଉଁ ତାଙ୍କ ନିର୍ଦ୍ଦେଶରେ କ'ଣ ଗୋଟା କିଛି କରିପାରିବୁ ଯଦି ଲୋକଙ୍କର କେଉଁଠି ହଇରାଣ ହରକତ, ନହେଲେ ସିଏ ତ ସବୁ ଜଗତ ଚଲାଉଛନ୍ତି। ଆମେ ଏମିତି ଖାଲି ଲୋକ ଲୋକ ଭିତରକୁ ଜାଣନ୍ତୁ, ସମସ୍ତେ କେହି ଗରିବ ନୁହଁ, କେହି ମାନେ ଦୁର୍ବଳ ନୁହଁ, ସମସ୍ତଙ୍କ ଦେହରେ ଶକ୍ତି ଅଛି। ସମସ୍ତେ ଯିଏ ବଡ଼ ଲୋକ ଘରେ ଜନ୍ମ ହେଉଛି ସେ କାର୍ ଚଲେଇ ପାରୁଛି, ଯିଏ ଗରିବ ଘରଟି ଜନ୍ମ ହେଉଛି ସେ ସାଇକେଲ ପାଉନି, ତା ମାନେ କ'ଣ ତା ପାଇଁ ଦକ୍ଷତା ନାହିଁ? ତେଣୁ ଏଇ ଗରିବ ଆଉ ଧନୀ ଏ ଭେଦଭାବଟା ମୁଁ ସବୁବେଳେ ଚାହୁଁଛି ହଟିଯାଉ ଭାରତରୁ, ଆମ ଦେଶରୁ, ଆମ ଗାଁରୁ। ସମସ୍ତେ ଯେମିତି ଭଗବାନ ଆମକୁ ଜନ୍ମ ଦେଇଛନ୍ତି ଯେ ତୁମର କର୍ମ କର, ତୁମ ହାତ ଗୋଡ଼ ଭଲ ମନ୍ଦ ସବୁ ଠିକ୍ ଅଛି। ଯାହାର ନାହିଁ ଅଙ୍ଗରୁ ଜନ୍ମ ବେଳୁ, ସେମାନେ ହେଉଛନ୍ତି ଗରିବ। ପ୍ରକୃତ ଗରିବ ମୋ ହିସାବରେ ଯାହାକୁ ଭଗବାନ ଅଙ୍ଗ ପ୍ରତ୍ୟଙ୍ଗ କାହାର କମେଇ ଦେଇଛନ୍ତି, ବାସ୍ ବାସ୍, ଦିବ୍ୟାଙ୍ଗ ଲୋକ ହେଉଛନ୍ତି ପ୍ରକୃତ ଗରିବ।
ଦିବ୍ୟାଙ୍ଗ ଲୋକ ସେ ଗରିବ। ବହୁତ ବହୁତ ଧନ୍ୟବାଦ। ତମ ନାଁ କ'ଣ?
ମୋ ନାଁ ଗେଲୁ।
ଗେଲୁ, କୋଉ କ୍ଲାସରେ ପଢୁଛ? ଇଆଡ଼ୁ କନା।
ଅଙ୍ଗନବାଡ଼ିରେ।
ଅଙ୍ଗନବାଡ଼ି ପଢୁଛ? ବେଶୀ କାହାକୁ ଭଲ ପାଉଛ, ବାପାଙ୍କୁ ନା ବୋଉଙ୍କୁ?
ବୋଉକୁ।
ବୋଉକୁ ଭଲ ପାଉଛ?
ହଁ।
ବୋଉ ନାଁ କ'ଣ?
ବୋଉ ନା ମାମା।
ବୋଉ ନା ମାମା। ଲେଖା ହଉଛି କ'ଣ ବୋଉ ନା?
ମା।
ମା ଲେଖା ହଉଛି। ବଡ଼ ହେଲେ କ'ଣ ହବ? କ'ଣ ବଡ଼ ଚାକିରି କରିବ ନା କ'ଣ କରିବ?
ହଁ, ଚାକିରି କରିକି ପାଠ ତ ପଢ଼ିଲେ ଚାକିରି ହବ।
କ'ଣ ହବ? କଲେକ୍ଟର ହବ ନା ଏସପି ହବ ନା ମନ୍ତ୍ରୀ ହବ ନା କ'ଣ କରିବ?
ପଇସା ହବ।
ହଁ?
ପଇସା ହବ।
ପଇସା ହବ ନା କୋଉ ଚାକିରି କରିବ? ଏସପି ହବ, ପୋଲିସ ହବ ନା ଡାକ୍ତର ହବ ନା ଇଞ୍ଜିନିୟର ହବ ନା କ'ଣ ହବ? ଇଆଡ଼ୁ କ'ଣ ହବ?
ପୋଲିସ ହବ।
ପୋଲିସ ହବ। ପୋଲିସ ହେଲେ ସମସ୍ତେ ମାରିବ?
ହଁ।
ମତେ ମାରିବ?
ହଁ।
ହଁ। କ'ଣ ଖାଇବାକୁ ବେଶୀ ଭଲ ଲାଗେ କ'ଣ?
କ'ଣ ପୁଡ଼ିଆ।
ପୁଡ଼ିଆ? କି ପୁଡ଼ିଆ? ବିରିୟାନୀ ପୁଡ଼ିଆ ନା କ'ଣ? ବିସ୍କୁଟ, ମିକ୍ସଚର, କୁରକୁରି, ଚକୋଲେଟ୍ କ'ଣ? ଇଆଡ଼ୁ କନା, ଇଆଡ଼ୁ କନା, ଇଆଡ଼ୁ ଅନେଇଲେ ନା। Biscuit, mixture, biryani, chicken, mutton. Kurkure. Kurkure କ'ଣ ଦେହ ପ୍ରତି ଖରାପ ହେବା? ଏଇ ଡ୍ରେସଟା ବଢ଼ିଆ ଦେଖାଯାଉଛି ନାଇଁ? କିଏ ଡ୍ରେସ୍ ଆଣିଥିଲେ?
ବାପା।
ବାପା ଆଣିଥିଲେ।
ହେଇଗଲା ବୋଲି ଘରେ ପିନ୍ଧୁଛି।
ଆଉ ପୁରୁଣା ହେଲା ବୋଲି ଘରେ ପିନ୍ଧୁଛ?
ହଁ।
ଆଜି ଯାଇଥିଲ ଅଙ୍ଗନବାଡ଼ି ଯାଇଥିଲ?
ଆଉ ମୁଁ ବୁଲିବାକୁ ଗଲେ ଆକୁ ପିନ୍ଧି ଯାଉନି।
ହୁଁ, ଆଜି ଯାଇଥିଲ, କ'ଣ ଖାଇଲ ଅଙ୍ଗନବାଡ଼ିରେ?
କିଛି ଖାଇନି ଆଜି।
କିଛି?
ଯାଇନଥିଲି।
ଯାଇନଥିଲ?
ନା।
ଜୟ ଜଗନ୍ନାଥ, ଶୁଭ ସକାଳ। କାନକୁଶି ବ୍ଲକ ତରଫ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ସୁଖରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ପରିବାରକୁ ସବୁବେଳେ ସୁଖରେ ରଖନ୍ତୁ। ଓଡ଼ିଶାର, ବିଶ୍ୱର କଲ୍ୟାଣ ହେଉ। ଠାକୁର ସମସ୍ତଙ୍କୁ ସୁଖ ଶାନ୍ତି ଭରିଦେଉ 2025 ମସିହା। ବର୍ତ୍ତମାନ ଦେଖନ୍ତୁ କରୁଛନ୍ତି ପ୍ରବଳ କୁହୁଡ଼ି। ଆସି ସମୟ ସକାଳ 8ଟା ହେଲାଣି, ତଥାପି ଏ କୁହୁଡ଼ି ଛାଡ଼ୁନି, ଭୟଙ୍କର ରୂପ ରହିଛି। ଏଠି ମାତ୍ର 200 ମିଟର, 300 ମିଟରରେ ମନ୍ଦିର ବି ଦେଖାଯାଉନି, ନଈ ଦେଖାଯାଉନି। ଦେଖିପାରୁଛନ୍ତି ଏ ଚିତ୍ର, ସୁନ୍ଦର ଚିତ୍ର। ଇଏ କୋସନପୁର ଗ୍ରାମର ଚିତ୍ର। ଭୟଙ୍କର ପୁରା। କାଲି ସନ୍ଧ୍ୟା 7ଟା 8ଟା ବେଳକୁ କୁହୁଡ଼ି ଆରମ୍ଭ ହେଇଥିଲା, ଏପର୍ଯ୍ୟନ୍ତ ଛାଡ଼ିନି। ଏଠି ଏପଟେ ଦେଖୁନି, ଟିକେ ଟିକେ କୁହୁଡ଼ି ଛାଡ଼ିଲା ଭଳିଆ ଦେଖାଯାଉଛି। ତେଣୁ ଇଏ କୁହୁଡ଼ିରେ ଗାଡ଼ି ଚଲେଇବା, ଯିବା ଆସିବା କରିବା ନିଶ୍ଚିନ୍ତ ବିପଦପୂର୍ଣ୍ଣ। ଦେଖିକି ନ ଚଳିଲେ, ନ ଚାଲିଲେ ଦୁର୍ଘଟଣାର ଶିକାର ହୋଇପାରନ୍ତି। ଦେଖିପାରୁଛନ୍ତି ଏ ମୁନୁ ଇଞ୍ଜିନିୟର ଛାତ୍ର। ଶୀତ ହେଲେ ବି ତଥାପି କେୟାର ନାହିଁ, ମୋବାଇଲରେ ଦେଖିକିରି କେମିତି ଗୁଣୁ ଚୁଣୁ ହେଉଛନ୍ତି ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।